ବହୁତ ଭଲ ଆକ୍ଚୁଆଲି, କାହିଁକିନା ଏଇ ଜାଗା ଦେଖନ୍ତୁ, ଏବେ ଯେତେବେଳେ ଆମେ ଗୋଟେ ଫିଲ୍ମଟେ କରୁଛୁ, ଗୋଟେ ଫିଲ୍ମ ସହିତ ଗୋଟେ କାହାଣୀ ଆସେ, କାହାଣୀ ସହିତ ଗୋଟେ ଜାଗାଟେ ଆସେ, ଗୋଟେ ଏନଭାରମେଣ୍ଟ ଆମେ ଗୋଟେ କ୍ରିଏଟ୍ କରୁ। ତ ଯେତେବେଳେ ସେ ଏନଭାରମେଣ୍ଟ, ଏବେ ଯେମିତିକି ଆମ ଫିଲ୍ମର କାହାଣୀ ଧରାକୋଟ ବେସ୍ ହିଁ ହେଉଛି, ତ ଯେତେବେଳେ ଆମେ ଗୋଟେ ଜାଗାକୁ ଯାଉ, କାହିଁକିନା ଆପଣ ଯଦି ଫିଲ୍ମ ଗୋଟେ ବହୁତ ଭଲ ମାଧ୍ୟମ ଲୋକମାନଙ୍କୁ ଟୁରିଜମ୍ ପାଇଁ ଆଟ୍ରାକ୍ଟ କରିବା ପାଇଁ। ତ ଫିଲ୍ମ ଯେତେବେଳେ ଧରାକୋଟ ବିଷୟରେ, ଯେମିତିକି ଆମେ ଏଇଠି ଆସିଲୁ, ଆମେ ଧରାକୋଟ ବିଷୟରେ ଆମେ ଜାଣିନଥିଲୁ, ଏବେ ଓଡ଼ିଶାବାସୀ ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଦେଖିବେ, ଜାଣିବେ। ତ ଡେଫିନେଟଲି ଗୋଟେ ଭଲ ଇନିସିଏଟିଭ୍ ତ କହିବି। ଲୋକମାନେ ଆସୁଛନ୍ତି ଆଣ୍ଡ ଧରାକୋଟର ଲୋକମାନେ ବହୁତ ଆମକୁ ସପୋର୍ଟ କରୁଛନ୍ତି। ଲୋକମାନେ ଏଇଠି ଆସିକି ଆମ ସାଥିରେ ଫିଲ୍ମରେ ଆକ୍ଟିଂ ବି କରିଛନ୍ତି। ତ ଯେତେବେଳେ ଅନୁପମ ଭାଇ ଫିଲ୍ମ ବନାନ୍ତି, ତ ଡେଫିନେଟଲି କିଛି ଗୋଟେ ଫ୍ରେଶ୍ ଆପ୍ରୋଚ୍ ରଖନ୍ତି। ଆଣ୍ଡ ଆମେ ମନ୍ତ୍ରମୁଗ୍ଧ ମାଧ୍ୟମରେ ଗୋଟେ ନୂଆ, ଆମେ ମାନେ ଫିକ୍ସନାଲ୍, ଯେମିତିକି ଆମେ କର୍ମରେ ଗୋଟେ ଫିକ୍ସନାଲ୍ ୱାର୍ଲଡ଼ଟେ କ୍ରିଏଟ୍ କରିଥିଲୁ, ବଟ୍ ଏଠି ଗୋଟେ ବେଶୀ ମ୍ୟାକ୍ସିମମ୍ ରିଏଲ୍ ୱାର୍ଲଡ଼ ହିଁ ଅଛି, because ଧରାକୋଟ ବେସ୍ ଅଛି। ଏମିତି କିଛି ଆମେ ଫିକ୍ସନାଲ୍ ୱାର୍ଲଡ଼ କ୍ରିଏଟ୍ କରିନୁ। ତ କାହିଁକି ନା ଯେତେବେଳେ ଏମିତି ସବୁ ଜିନିଷକୁ ଲୋକମାନେ ରିଲେଟ୍ କରନ୍ତି, ତ ସେଇଥିପାଇଁ ଅନୁପମ ଭାଇ କହିଲେ କି ନା, ଆମେ ଧରାକୋଟ ବେସ୍ରେ ହିଁ ମାନେ ଫିଲ୍ମଟା ରଖିବା ଆଣ୍ଡ ସେ ଜାଗା ଆମ ଫିଲ୍ମରେ ବି ଧରାକୋଟର ନାଁ ହିଁ ରହିବ। ତ ଡେଫିନେଟଲି ଗୋଟେ ଭଲ ଇନିସିଏଟିଭ୍। ଗୋଟେ ଫିଲ୍ମ ଯେତେବେଳେ ଆସେ, ଗୋଟେ ବହୁତ ଭଲ ବାଟ ଖୋଲିଦିଏ। ତ I Hope କି ଆଗକୁ ଯାଇକି ଧରାକୋଟ ପାଇଁ ବହୁତ ଭଲ ବାଟ ହେବ।